हाँ, ये नेक जमाना मुझको माँ कहता है। हाँ, ये नेक जमाना मुझको माता कहता है। क्या कोई अपनी माँ को ऐसे पीड़ा देता है? जिसको पीने से तेरे बच्चे शक्तिमान बने, जिसको पीने से तेरे बच्चे शक्तिमान बने, उस दूध के बदले तेरी माँ के प्राण तू लेता है। हाँ, ये नेक जमाना मुझको माता कहता है। हाँ, ये नेक जमाना मुझको माता कहता है।
ତେଣୁ ଆମେ ଖବର ପାଇଲା ମାତ୍ରେ ଆମ ରାଧାକୃଷ୍ଣ ଜୀଉ ଚାରିଟେବୁଲ ଟ୍ରଷ୍ଟ ସେୟାଳର ପିଲାମାନେ ଆମେ ଆସିକି ଷଣ୍ଢକୁ ଦେଖିଲୁ। ତାଙ୍କ ପାଇଁ କିଛି ଖାଦ୍ୟପେୟ ଆଣିଥିଲୁ, ତାଙ୍କୁ ଦେଲୁ। କିନ୍ତୁ ଏ କାମ ଯିଏ ବି କରିଛି, ଏ ଅମାନୁଷିକ କାର୍ଯ୍ୟ, ସେ ଜଘନ୍ୟ ଅପରାଧ। ଏଭଳି ହିନ୍ଦୁ ସମାଜରେ ଏଭଳିଆ କାମ କରିବା ତ ଦଣ୍ଡନୀୟ ଅପରାଧ। ତେଣୁ ଏସବୁ କାମ କରନ୍ତୁ ନାହିଁ, ଏଥିରୁ ନିବୃତ୍ତ ରୁହନ୍ତୁ। ତେଣୁ ଅନୁରୋଧ, ଏ ସାହୁଚକ ଗ୍ରାମବାସୀମାନଙ୍କୁ ଧନ୍ୟବାଦ। ସେମାନେ ଯାଉ ଏଇ ଷଣ୍ଢଟିକୁ ଆଣି ଯତ୍ନ ସହକାରେ ଏତେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରି ଆସୁଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ସାହୁଚକ ଗ୍ରାମ ନିବାସୀ ଉତ୍ତମ କୁମାର ସାସମଲ। ଆଉ ଏ ଡିଗ୍ରୀ ପାଇଁ ଜଣେ କିଏ ଦୁର୍ବୃତ୍ତ ସେ ତା ଗାଡ଼ି ଉଲ୍ଟି ଦେବାରୁ ସେ ଅଣ୍ଡିଆକୁ ପେଟ୍ରୋଲ ଢାଳି ସେ ପୁରା ସମ୍ପୂର୍ଣ୍ଣ ତା ପଛଟା ପୁରା ପୋଡ଼ି ଦେଇଛନ୍ତି। ଆଜକୁ 15 ଦିନ ହେଇଗଲା। ସେ ଅଣ୍ଡିଆର ଅବସ୍ଥା ବର୍ତ୍ତମାନ ବହୁତ ସିରିୟସ୍। ଆଉ ସେ ଅଣ୍ଡିଆ ଆସି ସାହୁଚକର ଆଶ୍ରୟ ନେଇଛନ୍ତି। ଏ ସାହୁଚକ ଗ୍ରାମବାସୀ ସମସ୍ତେ ମିଶିକରି ତାର ଟ୍ରିଟମେଣ୍ଟ ନେଉଛନ୍ତି। ଆଉ ଭିଏସ୍ ବି ଆସିଛନ୍ତି ଆଉ ଖାଦ୍ୟ ସବୁ ପାଳି କରି ସବୁ ଦେଉଛନ୍ତି। ଘାସ, କୁଣ୍ଡା, କୁଟା ଆଉ ପରିବା ସବୁ ଦେଉଛନ୍ତି। ତ ଅଣ୍ଡିଆ ବର୍ତ୍ତମାନ ବହୁତ ସିରିୟସରେ ଅଛି। ଆଉ ହିନ୍ଦୁ ସମାଜର ହେଇ ଏଭଳି ଗୋଟେ ଜଘନ୍ୟ କାମ କରିବା ସେ ବ୍ୟକ୍ତି, ସେ ଦୁର୍ବୃତ୍ତ ଜଣକ, ତାକୁ ପ୍ରଶାସନ ତରଫରୁ କଠିନ ଶାସ୍ତି ଦିଆଯାଉ ତାକୁ।
को कोई, क्या अपनी माँ को कोई, क्या अपनी माँ को कोई ऐसे पीड़ा देता है? हाँ, ये नेक जमाना मुझको माता कहता है। क्या कोई अपनी माँ को ऐसे पीड़ा देता है? जिसको पीने से तेरे बच्चे शक्तिमान बने, जिसको पीने से तेरे बच्चे शक्तिमान बने, उस दूध के बदले गौ माता के प्राण तू लेता है। हाँ, ये नेक जमाना मुझको माता कहता है। हाँ, ये नेक जमाना मुझको माता कहता है।
ଆମେ ତ ଦଣ୍ଡ ଦେଇପାରିବୁନି, ବାକି ଉପରବାଲା ତାକୁ ନିହାତି ଦଣ୍ଡ ଦେବେ, ସେଟା ତ ଜାଣା କଥା। ବାକି ଆମେ ପ୍ରଶାସନକୁ କହୁଛୁ କି ତାକୁ ଏଭଳି କାମ ଯେମିତି ଆଉ ନ ହଉ କି ତା ପ୍ରତି ପଦକ୍ଷେପ ନିଆଯାଉ। ଆଉ ରହିଲା ଷଣ୍ଢ କଥା, ଷଣ୍ଢର ଆପଣମାନଙ୍କୁ ତ ଦେଖେଇ ଦିଆହବ, ରେକର୍ଡ ବି ହେଇଛି ସେଇଟା କି କେତେ ମାତ୍ରାରେ ତାକୁ ପେଟ୍ରୋଲ ଢାଳିକି ନିଆଁ ଲଗା ହେଇଛି। ଆଉ ମାନେ କ'ଣ କହିବି, 15 ଦିନ ହେଲା ସେ ଷଣ୍ଢ ଶୋଇପାରୁନି, ଉଠି ପାରୁନି, ବସି ପାରୁନି। ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ମଣିଷର ଗୋଟେ କଣ୍ଟାଟେ ଲାଗିଯାଏ, ତାହେଲେ ତା ଦେହରେ କେମିତି ହୁଏ? ଇଏ ତ ଗୋଟେ ପଶୁ। ପଶୁ ହେଉଛି ଆମର ଭଗବାନଙ୍କର ବାହନ। ଯେହେତୁ ଆମେ ହିନ୍ଦୁ, ହିନ୍ଦୁ ହେଇକି ଆମେ ପଶୁକୁ ଏମିତି ଅପରାଧରେ ଢାଙ୍କି ଦେବାଟା ଠିକ୍ ନୁହେଁ। ଆମେ ଏଇଟା କହୁଛୁ କି ଯେ ପଶୁମାନଙ୍କୁ କେବେ ଏଭଳି କରନ୍ତୁ ନାହିଁ। ସେ ଷଣ୍ଢ ହଉ, କୁକୁର ହଉ, ବିଲେଇ ହଉ, ଯିଏ ବି ହଉ, ତାଙ୍କୁ ଯଦି ଆପଣ ଟଙ୍କେ ଖାଇବା ପାଇଁ ନ ଦେବେ ତ ଟଙ୍କେ ତାଙ୍କର କ୍ଷତି ବି କରନ୍ତୁ ନାହିଁ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଲ୍ଦି ଷଣ୍ଢଟି ଭଲ ହେଇଯାଉ।